ଦେଖନ୍ତୁ, ଆଜି ଆମର ଓଡ଼ିଶା ପାଇଁ ଗୋଟେ ଐତିହାସିକର ଦିନ ଅଛି, କାହିଁକିନା ଆଜିକା ଦିନରେ 1957 ମସିହାରେ ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଯେ ପ୍ରଥମ ଥର ପାଇଁ କୃତ୍ରିମ ପ୍ରଜନନ ଆରମ୍ଭ ହୋଇଥିଲା। ଆଜି ଏଇ ଦିନଟିକୁ ସ୍ମରଣ ରଖିବା ପାଇଁ ସାରା ଭାରତ ବର୍ଷରେ ଆଜି ଯେଉଁ ନ୍ୟାସନାଲ୍ ଫିସରୀ ଡେ ବା ମତ୍ସ୍ୟ ଚାଷୀ ଦିବସ ଭାବରେ ଆଜି ପାଳନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମର ଆଜି ସମସ୍ତ ବିଭାଗୀୟ ଅଧିକାରୀମାନେ ଏବଂ ମତ୍ସ୍ୟ ଚାଷୀ ବନ୍ଧୁମାନେ ସମସ୍ତଙ୍କର ଏକ ସମ୍ମିଳନୀ ଏଠି ହେଇଥିଲା। ଏଥିରେ ଆଗକୁ ମତ୍ସ୍ୟ ଚାଷର କେମିତି ପ୍ରୋତ୍ସାହନ କରାଯିବ, ଆଗକୁ ଅଧିକରୁ ଅଧିକ ମାଛ ଉତ୍ପାଦନ କରାଯିବ। ଆଜି ଯଦି ସାରା ଭାରତବର୍ଷରେ ଆମେ ମତ୍ସ୍ୟ ଉତ୍ପାଦନରେ 4 ନମ୍ବରରେ ରହିଛେ, ତେଣୁ ଆର ଅଧିକର ବହୁଳ ପ୍ରସାର ପ୍ରଚାର ଏବଂ ଗ୍ରାମାଞ୍ଚଳରେ ଏହି କ୍ଷେତ୍ରରେ କେମିତି ଆମେ ଅଧିକ ବିକାଶ କରିବା, ଏହି ଦିଗରେ ଆଜି ଆମର ଆଲୋଚନା ହେଇଛି। ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତି ପଞ୍ଚାୟତରେ କିପରି ଭାବରେ ଆମେ ନୂଆ ପିଢ଼ିଙ୍କୁ ସୁଯୋଗ ଦେବା ଏବଂ ତାଙ୍କୁ ୟାକୁ ମତ୍ସ୍ୟ ଚାଷର ବିଭିନ୍ନ ଯେଉଁ ଦିଗ ରହିଛି ସେହି ଦିଗକୁ ଆମେ ତାଙ୍କୁ ସରଳୀକରଣ କରିବା ଏବଂ ଯେମିତି ଯୁବକମାନେ ଅର୍ଥନୈତିକ ବିକାଶରେ ସହଯୋଗ ମଧ୍ୟ ହେଇପାରିବ, ସେହି ଦିଗରେ ଆଜି ଆଲୋଚନା ହେଇଛି।
ଫିସିଂ ହବ୍ କଥା କୁହାଯାଉଥିଲା ସବୁ ଜିଲ୍ଲାରେ।
ହଁ, ନିଶ୍ଚିତ ଭାବରେ ଆମେ ସମସ୍ତ ଜିଲ୍ଲାର ବର୍ତ୍ତମାନ ମତ୍ସ୍ୟ ବିକ୍ରୟ କେନ୍ଦ୍ର ସହିତ ଫିସରୀ ହବ୍ ମଧ୍ୟ ଆମେ ପାଖାପାଖି 4-5 ଜାଗାରେ ଆମର ଆରଜେପଲ୍ଲୀ, ଆମର ଗଞ୍ଜାମ, ଆଉ କୋଉଠି?
ଗଞ୍ଜାମ, ପୁରୀ, ବାଲେଶ୍ୱର,
ପୁରୀ, ବାଲେଶ୍ୱର, ବହୁତ ଜାଗାରେ ବର୍ତ୍ତମାନ ତା ପାଇଁ ନୟାଗଡ଼ ଆମେ ତା ପାଇଁ ଯୋଜନା ମଧ୍ୟ କରାଯାଉଛି।
ନୟାଗଡ଼, ଚାଲିଛି।
ଆସନ୍ତା 12 ତାରିଖ ଦିନ ମଧ୍ୟ ଆମର ଯିଏ ଅଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଆମର ଓଡ଼ିଶାର ମତ୍ସ୍ୟ ଚାଷ ବିଷୟରେ ଆଲୋଚନା ହେବ। ମୁଁ ମଧ୍ୟ ମଦୁରାଇ ସେଠିକି ସେ ସମ୍ମିଳନୀକୁ ଆସୁଛି। ଓଡ଼ିଶାରେ ଅଧିକରୁ ଅଧିକ ମତ୍ସ୍ୟ ଚାଷ କିପରି ହୋଇପାରିବ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ସରକାର ତରଫରୁ କେମିତି ସମସ୍ତ ସୁବିଧା ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା।
ସାର୍, 6000 ଓଡ଼ିଶାରେ 6800ରୁ ଅଧିକା ପଞ୍ଚାୟତରେ
600।
କରିବାକୁ।
ଟିକେ ଟିକେ ଟିକେ।
ନିଶ୍ଚିତ ଭାବରେ ସବୁ ପଞ୍ଚାୟତରେ ଏଇ ଯେଉଁ ଆମର ବିଭିନ୍ନ ରହିଛି ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ବାୟୋଫ୍ଲକ୍ କରନ୍ତୁ, ମଧୁର ଜଳ ଚାଷ କୁହନ୍ତୁ, ୟାକୁ କିପରି ଉନ୍ନତିକରଣ କରାଯିବ, ଏଇ ଦିଗରେ ମଧ୍ୟ ଆମେ ଅଧିକ କେମିତି ପଞ୍ଚାୟତରେ ସୁଯୋଗ ଦିଆଯିବ, ସୃଷ୍ଟି କରାଯିବ, ସେଇ ଦିଗରେ ମଧ୍ୟ ଆଜି ଆଲୋଚନା ହେଉଛି। ଧନ୍ୟବାଦ।
ଆକ୍ଚୁଆଲି ଫିସିଂ ହଟ୍ ନେଇ ଆମେ କହିଦେଉଛୁ, ଆମର ଯେଉଁ ଭିତ୍ତିଭୂମିର ଯେଉଁ ବିକାଶ ଚାଲିଛି, ମାଛ ଉତ୍ପାଦନ ଗୋଟେ ଜିନିଷ ହେଲା, ମାଛ ଧରା ଗୋଟେ ଜିନିଷ ହେଲା, କିନ୍ତୁ ତାଙ୍କୁ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଅଛି। ତାଙ୍କ ପାଇଁ ଆମର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଗୁଡ଼ାକ ହେଉଛି, ଫିସିଂ ହାର୍ବର ଗୁଡ଼ାକ ହେଉଛି, ଆମର ନୋଟିଫାଇଡ୍ ଅଛି, କିନ୍ତୁ ସବୁ ଜାଗାରେ ଭିତ୍ତିଭୂମିର ବିକାଶ ହେଇନି। ପହରଟା ଆମର ଅଲରେଡ଼ି ଅଛି, ପହରଟାକୁ ଆମେ ଫେର ଅପଗ୍ରେଡେସନ୍ କରିଛୁ। ବର୍ତ୍ତମାନ ଏଫଏଲସିର जैसे ଆମର କସିଆର ଅଛି, କାଲୁପାହାଡ଼ ହାଟ ଅଛି, ସୋଡ଼ଣା ଅଛି, ଏସବୁ ଜିନିଷ କାମ ଚାଲିଛି। ଫିସିଂ ହାର୍ବର ଯେମିତି ଚାନ୍ଦିପୁର କାମ ଷ୍ଟାର୍ଟ ହେଇଛି, ଧାମରାର ଅପଗ୍ରେଡେସନ୍ ଚାଲିଛି, ପାରାଦୀପର କାମ ଚାଲିଛି, ଆଶ୍ରମର କାମ ଚାଲିଛି। ଏବେ ନୂଆ ଗୋଟେ ଆମେ ପ୍ରପୋଜ କରିବାକୁ ଯାଉଛୁ କି ଆରଜିପଲ୍ଲୀରେ ବି ଗୋଟେ ହଉ, କାହିଁକି ଆମର ଡିପ୍ ସି ଫିସିଂ ପାଇଁ ଫ୍ୟାସିଲିଟି ନାହିଁ। ଆମେ ଆରଜିପଲ୍ଲୀଟା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ପ୍ରପୋଜ ଏବେ ତିଆରି ଚାଲିଛି ତାଙ୍କ ପାଇଁ। ତା ଛଡ଼ା କ'ଣ ହେଉଛି କି ଆମର ହୋଲସେଲ୍ ମାର୍କେଟ କରାଯାଉ और फिर ତା ସାଙ୍ଗେ ସାଙ୍ଗେ ଆମର ଫିର ରିଟେଲ ମାର୍କେଟ, କାହିଁକି ଏଇଠି ସବୁ ଏଣ୍ଟାୟାର ଚେନ୍ ମ୍ୟାନେଜମେଣ୍ଟ ନ ହେଲେ ଆମର ଫିସ୍ର କ୍ୱାଲିଟି, ଆମର ବେସିକାଲି ଲକ୍ଷ୍ୟ ହେଲା କି ଫିସ୍ ଯେ କ୍ୱାଲିଟିର ଆମେ ଧରୁଛୁ ସେ କ୍ୱାଲିଟି ଅକ୍ଷୁଣ୍ଣ ରଖି କରିକେ ବେଷ୍ଟ କ୍ୱାଲିଟି ଫିସ୍ ଆମ କନଜ୍ୟୁମର ପର୍ଯ୍ୟନ୍ତ ପହଞ୍ଚାଉ। ସେଥିପାଇଁ ଏଇ ପୁରା ଭିତ୍ତିଭୂମିର ଚେନ୍ ଆମକୁ କରିବାକୁ ହେବ। ଆମର ଦୁଇଟା ହୋଲସେଲ୍ ମାର୍କେଟର ପ୍ରାବଧାନ ରହିଛି। ଗୋଟେ ହେଲା ବାଲେଶ୍ୱର ବସ୍ତାରେ, ଯେଟା ଆମର ଟେଣ୍ଡର ପ୍ରୋସେସ୍ ଚାଲିଛି, ବିରାଟ 78 କୋଟିର ହେବ ସେଠି। ସିମିଲାରଲି ଆମର ଗୋଟେ ଭୁବନେଶ୍ୱରର ବ୍ୟବସ୍ଥା ରହିଛି, ଯାହାର କି ଲ୍ୟାଣ୍ଡ ଆଲୋକେସନ ପାଇଁ ଗୋଟେ ଚେଷ୍ଟା ଚାଲିଛି। এই ହୋଲସେଲ୍ ମାର୍କେଟ ପୁରା highly world class wholesale market ଏ ଭଳିଆ ପହଲେ ଦୁଇଟା ହଉ, ଏହାର ଫିର ଆମେ ଯାହା ଏକ୍ସପିରିଏନ୍ସ ହେବ କରିକି ଆମେ ଏହାକୁ ବିସ୍ତାର କରିବୁ ଅଧିକ। ପ୍ଲସ୍ ଅଦର ଡିଷ୍ଟ୍ରିକ୍ଟରେ ଆମେ ରିଟେଲ ମାର୍କେଟ୍ସ ଗୁଡ଼ାକୁ ନେଉଛୁ, ଯେମିତି ଆମର ନୟାଗଡ଼ରେ ଅଛି, ଆମର ହୁମାରେ ନିଆଯାଇଛି, ସେଠି ଡ୍ରାଏ ଫିସ୍ ମାର୍କେଟଟା ନିଆଯାଇଛି। ଏଇଭଳି ଆମେ କିଛି କିଛି ରିଟେଲ ମାର୍କେଟ, ଯାଜପୁରର ଗୋଟେ ପ୍ରାବଧାନ, କଲାଢେଣ୍ଡରେ ପ୍ରାବଧାନ, ଏମିତି ପ୍ରାବଧାନ ଅଛି, ସେଠିରେ ଆମର ଅର୍ଥ ମଧ୍ୟ ଦିଆଯାଇଛି। ବଟ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଏକ୍ଜିକ୍ୟୁସନ ପାଇଁ ଟିକେ ଟାଇମ୍ ଲାଗେ, କାହିଁକି ଆମର ଇନଫ୍ରାଷ୍ଟ୍ରକ୍ଚର ଏମିତି ନାହିଁ କି ସାଙ୍ଗେ ସାଙ୍ଗେ କରିପାରିବା। ଆମର ବହୁତ ପ୍ରକାର ଷ୍ଟାଚୁଟାରୀ କ୍ଲିୟରେନ୍ସେସ୍ ଦରକାର ହେଉଛି, ଆମକୁ ସିଏ କ୍ଲିୟରେନ୍ସ ଦରକାର ହେବ, ସିଆରଜେଡ୍ କ୍ଲିୟରେନ୍ସ ଦରକାର ହେବ, ଆମକୁ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଦରକାର ହେବ। ତ ଏଥିପାଇଁ ଆମର ବଟ୍ କାମ ବହୁତ ସୁରୁଖୁରୁରେ ଚାଲିଛି और ଆମର ଲକ୍ଷ୍ୟ ଅଛି କି ସବୁ ଜିଲ୍ଲାରେ ମାର୍କେଟ ହଉ, ଏହା ପାଇଁ ଫେଜ୍ ମ୍ୟାନରରେ ମାର୍କେଟ ହଉ।
ମାର୍କେଟ ହେଲେ ଅଦରୱାଇଜ ଆପଣ ଦେଖିବେ ବର୍ତ୍ତମାନ ବଜାର जो ଅଛି ମାଛର କୋଉଠି ହେଇଛି ରାସ୍ତାଘାଟରେ ଏମିତି କରିକା ରିଟେଲ ଆଉଟଲେଟ୍ସ ହଉ, ଏଠି ପ୍ରାଇଭେଟ ପ୍ଲେୟରକୁ ବି ଅନୁରୋଧ କରୁଛି, ସେମାନେ ବି ଆସି କରିକା ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ଏ ପୁରା ଇନଫ୍ରାଷ୍ଟ୍ରକ୍ଚର और ଚେନ୍ ଅଫ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବା।
ସେଇଟା ଫିସିଂ ହବ।
ସେଇଟା ହିଁ ହେଲା ନା, ଉତ୍ପାଦନ ହେଲା, ହାର୍ଭେଷ୍ଟିଂ ହେଲା, ଫିର ମାର୍କେଟ ପର୍ଯ୍ୟନ୍ତ ପହଞ୍ଚେ।
ଆମେ ଉତ୍ପାଦନ ନମସ୍କାର ଉତ୍ପାଦନ।
ହଁ। ଉତ୍ପାଦନ।